ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ମା ଅଷ୍ଟମ ଶ୍ରେଣୀର ବୀଜଗଣିତ। ଆମେ ଆଜି କର୍ମା ଅନୁଶୀଳନୀ 3ର ଏ। ତ ପିଲାମାନେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଘଣ୍ଟିକେ ଦବେଇ ଦିଅନ୍ ଆର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ତ ପିଲାମାନେ, ଚାଲ ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କର୍ମା। I number କୋଶ୍ଚିନ୍ଟା ଦେଇଛେ 3x plus 2x is equal to 3 plus dash whole into x is equal to dash। ତ ଚାଲ ପିଲାମାନେ, ଏବେ ଆମେ କୋଶ୍ଚିନ୍ କର୍ମା। ପିଲାମାନେ, 3 କେ 3 ଲେଖିଦେବ ଆଉ ପ୍ଲସ୍ କେ ପ୍ଲସ୍ ଦେଇଦେବ ଆଉ ଡ୍ୟାସ୍ ଜାଗାନେ 2 ବସେଇଦେବ, whole into x is equal to 3 ଆର୍ 2 ମିଶିଲେ 5 ଆର୍ ଇ x ସଙ୍ଗେ ଗୁଣି ହେଲେ 5x। ତ ପିଲାମାନେ ଦେଖ, ଆରାମସେ ବୁଝିପାରିଲ। ତ ଚାଲ ଏବେ ଆମେ ଡବଲ୍ ଏ କର୍ମା। ଡ୍ୟାସ୍ ଜାଗାନେ 5 କେ ବସେଇଦେମା, ପ୍ଲସ୍ କେ ପ୍ଲସ୍ ଦେମା ଆଉ 7 କେ 7 ଲେଖମା, ହୋଲ୍ ଇଣ୍ଟୁ x K B x is equal to 5 ଆର୍ 7 ଯୋଗ ହେଲେ 12। ପିଲାମାନେ, 12 ହେଇଯିବା। 12 x ସଙ୍ଗେ ଗୁଣି ହେଇଗଲେ 12x ହେଇଯିବା। ଦେଖ ପିଲାମାନେ, ତ୍ରିପଲ ଏ କୋଶ୍ଚିନ୍ଟା ଦେଇଛେ। ଏବେ ଆମେ କୋଶ୍ଚିନ୍ଟା କେନ୍ତାର କର୍ମା? ଏବେ -6 ଲେଖମା, ପ୍ଲସ୍ କେ ପ୍ଲସ୍, ଏ ପାଖେ 4 ଲେଖମା, -6 କେ -6 ଲେଖମା, ପ୍ଲସ୍ 4 କେ 4 ଲେଖମା ଆର୍ ହୋଲ୍ ଇଣ୍ଟୁ x। ପିଲାମାନେ, ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବା। 6ରୁ 4 କଟିଲେ 2, 2 ତେ x ଗୁଣ ହେଲେ ଆନ୍ସର୍ଟା ପାଇଲୁ ଆମେ -2x। ଏବେ ଚାଲ ଆମେ କର୍ମା IV। ଇ ପାଖେ -2 ଲେଖବ, ପ୍ଲସ୍ କେ ପ୍ଲସ୍, ଇ ପାଖେ -3 ଲେଖବ, whole into x is equal to। ତ ପିଲାମାନେ, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍, 2 ଆର୍ 3 ମିଶିଲେ 5, 5 x ସଙ୍ଗେ ଗୁଣି ହେଇଛେ, 5 କେ x ସଙ୍ଗେ ଗୁଣିଲେ 5x, -5x। ପିଲାମାନେ, ଆମେ ଆନ୍ସର୍ଟା ପାଇଲୁ -5x। ତ ପିଲାମାନେ, ଭି ନମ୍ବର କୋଶ୍ଚିନ୍ଟା ଦେଇଛେ। ଚାଲ ପିଲାମାନେ, ଏବେ ଆମେ କୋଶ୍ଚିନ୍ଟା କର୍ମା। ତ ପିଲାମାନେ, x କେ ଆମେ 1 ଲେଖମା, ପ୍ଲସ୍ କେ ପ୍ଲସ୍ ଆଉ -2 କେ -2 ଲେଖମା, whole into x is equal to plus minus minus, 1ରୁ 2 ଗଲେ -1, -1 କେ x ସଙ୍ଗେ ଗୁଣିଲେ -1x ବା -x। ଆମେ ଆନ୍ସର୍ଟା ପାଇଲୁ ପିଲାମାନେ -x। ପିଲାମାନେ, ଏବେ ଆମେ ନମ୍ବର 2 କୋଶ୍ଚିନ୍ କର୍ମା। 2 ନମ୍ବର କୋଶ୍ଚିନ୍ଟା ଯୋଗଫଳ ନିର୍ଣ୍ଣୟ କର ବୋଲିଛେ। ପିଲାମାନେ, ନମ୍ବର I କୋଶ୍ଚିନ୍ଟା ଦେଇଛେ 4x ଓ 3x ର ଯୋଗଫଳ ନିର୍ଣ୍ଣୟ କର ବୋଲିଛେ। ପିଲାମାନେ, 4x ଓ 3x ର ଯୋଗଫଳ ନିର୍ଣ୍ଣୟ କର୍ମା ଏବେ ଆମେ। 4x plus 3x, 4 plus 3 whole into x is equal to 4 3 ମିଶିଲେ 7, 7 କେ x ସଙ୍ଗେ ଗୁଣି ଦେଲେ ପିଲାମାନେ 7x, 7x। ଏବେ II କୋଶ୍ଚିନ୍ଟା କର୍ମା। ତ ପିଲାମାନେ, ଚାଲ ଏବେ ଆମେ 2 ନମ୍ବର କୋଶ୍ଚିନ୍ଟା କର୍ମା। 2 ନମ୍ବର କୋଶ୍ଚିନ୍ଟା ଦେଇଛେ 2x ଓ -3x ର ଯୋଗଫଳ ନିର୍ଣ୍ଣୟ କର। 2x plus -3x is equal to 2 plus -3 whole into x is equal to plus minus minus, -3ରୁ 2 କଟିଲେ -1, -1 କେ x ସଙ୍ଗେ ଗୁଣିଲେ -x। ଆମେ ଆନ୍ସର୍ଟା ପାଇଲୁ -x। ଚାଲ ପିଲାମାନେ, ଏବେ ଆମେ II କୋଶ୍ଚିନ୍ଟା କର୍ମା। ଦେଖ ପିଲାମାନେ, ଆମର ତ୍ରିପଲ I କୋଶ୍ଚିନ୍ଟା ଦେଇଛେ -3x cube ଓ -2x କ୍ୟୁବ୍ର ଯୋଗଫଳ ନିର୍ଣ୍ଣୟ କର। -3x cube plus -2x cube, -3 -3 plus -2 whole into x cube, minus plus minus, minus minus plus, 3 ଆର୍ 2 ମିଶିଲେ -5, -5 କେ x cube ନେ ଗୁଣଲେ -5x cube। ଆମେ ଆନ୍ସର୍ଟା ପାଇଲୁ -5x cube। ଚାଲ ପିଲାମାନେ, ଏବେ ଆମେ IV କୋଶ୍ଚିନ୍ଟା କର୍ମା। ପିଲାମାନେ, ଆମର IV କୋଶ୍ଚିନ୍ଟା ଦେଇଛେ -5x square ଓ 2x ସ୍କୋୟାରର ଯୋଗଫଳ ନିର୍ଣ୍ଣୟ କର। -5x square plus 2x square is equal to -5 plus 2 whole into x square, minus plus minus 5 plus 2 whole into x square is equal to minus plus minus, 5ରୁ 2 ଗଲେ 3, 3କେ x square ସଙ୍ଗେ ଗୁଣଲେ 3x square। ଯେହେତୁ ବଡ଼ ସଂଖ୍ୟା ମାଇନସ୍ ଅଛେ, ସେଥିର୍ଲାଗି ଆମେ -3x square ଲେଖମା। ଆମେ ଆନ୍ସରଟା ପାଇଲୁ -3x square। ପିଲାମାନେ, ଆମର ଭି ନମ୍ବର କ୍ୱେଶ୍ଚିନ୍ଟା ଦେଇଛେ, 4x ଓ -4ର ଯୋଗଫଳ ନିର୍ଣ୍ଣୟ କର। 4x plus -4। ପିଲାମାନେ, ଆମର ଏ ପଦଟା ସଦୃଶ ନୁହେଁ, ତେଣୁକରି ଏହା ଯୋଗ ପ୍ରକ୍ରିୟାରେ ପାଳନ କରେ ନାହିଁ। ପିଲାମାନେ, ଏଠାରେ ଲକ୍ଷ୍ୟ କର, 4x ଓ -4 ସଦୃଶ ରାଶି ଅଟନ୍ତି, ତେଣୁକରି ଏହା ଯୋଗ ପ୍ରକ୍ରିୟା ହେବ ନାହିଁ। ତ ପିଲାମାନେ, ଚାଲ ଏବେ ଆମେ ଭିଆଇ କ୍ୱେଶ୍ଚିନ୍ଟା କର୍ମା। ତ ପିଲାମାନେ, ଆମର ଭିଆଇ ନମ୍ବର କ୍ୱେଶ୍ଚିନ୍ଟା ଦେଇଛେ, 2x square plus 3 ଓ x square minus 1ର ଯୋଗଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ ଏବେ କର୍ମା। 2x square plus 3 plus x square minus 1। ପିଲାମାନେ, ସଦୃଶ ପଦ ଏକାଠି କର୍ମା ଆମେ ଏବେ। 2x square, ଆର୍ ଇନେ କେନ୍ଟା ସଦୃଶ ପଦ ଅଛି? ଆମର x square ଅଛି, plus x square plus 3 ଆଉ ମାଇନସ୍ 1 ହେଲା ସଦୃଶ ପଦ। 2 plus 1 whole into x square plus 3 minus 1। ପିଲାମାନେ, 2 ଆର୍ 1 ଯୋଗ ହେଲେ 3, 3 କେ x square ସଙ୍ଗେ ଗୁଣଲେ 3x square plus 3ରୁ 1 ଗଲେ 2। ପିଲାମାନେ, ଆମେ ଆନ୍ସରଟା ପାଇଲୁ 3x square plus 2। ତ ଚାଲ ପିଲାମାନେ, ଆମେ ଏବେ ଭିଆଇ କ୍ୱେଶ୍ଚିନ୍ଟା କର୍ମା। X square plus 1 ଓ x minus 1ର ଯୋଗଫଳ ନିର୍ଣ୍ଣୟ କର। X square plus 1 plus x minus 1। ପିଲାମାନେ, ଆମେ ଏବେ ସଦୃଶ ପଦ ଏକାଠି କର୍ମା। X square plus x, ଏଟା ସଦୃଶ ପଦ ନୁହେଁ ସେ, ପ୍ଲସ୍ 1 ମାଇନସ୍ 1, ଏଇଟା ହେଲା ସଦୃଶ ପଦ ଦୁଇଟା। ଆର୍ 1 1 କଟିଗଲେ x square କେ x square ଲେଖମା ପିଲାମାନେ, ପ୍ଲସ୍ x କେ x, ଆମକେ ଆନ୍ସର ହେଇଯିବା x square plus x। ଆମେ ଆନ୍ସରଟା ପାଇଲୁ ପିଲାମାନେ, x square plus x। ଚାଲ ପିଲାମାନେ, ଏବେ ଆମେ VIII କ୍ୱେଶ୍ଚିନ୍ଟା କର୍ମା। ତ ପିଲାମାନେ, ଚାଲ ଏବେ ଆମେ କର୍ମା। X square plus 3 plus 2x plus x plus 1। ଦେଖ ପିଲାମାନେ, ଏଇଟା ଇନେ ଯେନ୍ ଯେନ୍ଟା ସଦୃଶ ଅଛେ, ଆମେ ସେଟା ଗୋଟେ ପାଖେ କର୍ମା, ଏକାଠି କର୍ମା। x square ସଦୃଶ ପଦ ଅଛି କେଁ? ନାଇଁ, x square କେ x square ଲେଖମା, plus 2x plus x, 2x plus x ସଦୃଶ ପଦ, ପ୍ଲସ୍ 3 ପ୍ଲସ୍ 1 ହେଲା ସଦୃଶ ପଦ। X square K x square plus 2 plus 1 whole into x plus 3 plus 1। ତ ପିଲାମାନେ, x square କେ x square plus 2 ଆର୍ 3 ମିଶିଲେ, 2 ଆର୍ 1 ମିଶିଲେ 3, 3 କେ x ସଙ୍ଗେ ଗୁଣଲେ 3x plus 3 ଆର୍ 1 ମିଶିଲେ 4। ଆମେ ଆନ୍ସରଟା ପାଇଲୁ ପିଲାମାନେ, x square plus 3x plus 4। ତ ପିଲାମାନେ, ଆଜି ପାଇଁ ଏତ୍କି। ଏହାର ଆଉ ଯେନ୍ ଦୁଇଟା ନମ୍ବର ରହିଲା, 3 ଆର୍ 4, ଆମେ ନେକ୍ସଟ ଭିଡ଼ିଓରେ କର୍ମା। ସେ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ରେ ପାଇଯିବ। ଭିଡ଼ିଓ ଭଲ ଲାଗିଲା ବେଲେ ସୁନ୍ଦର କମେଣ୍ଟ କର, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆର୍ ସୁନ୍ଦର କମେଣ୍ଟ କର।